ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ବର୍ଷା ପାଗରେ ଗରମା ଗରମ ଚା ସହିତ ଗରମା ଗରମ ଯଦି କିଛି ଚଟପଟା ସ୍ନାକ୍ସ ହେଇଯାଏ, ତାହେଲେ ତା'ର ମଜା ହିଁ କିଛି ଅଲଗା ଆସିଯାଏ। ସେଟା ପୁଣି ଆମେ ନିଜ ହାତରେ ବନେଇବା ଆଉ କମ୍ ସେ କମ୍ ସାମଗ୍ରୀରେ ବନେଇବା ଆଉ କମ୍ ସମୟରେ ବନେଇବା। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଅଟାର ଗୋଟେ ଚଟପଟା ସ୍ନାକ୍ସର ରେସିପି। ଏହା ଉପରୁ ଅତି କ୍ରିସ୍ପି ରହିବ ଆଉ ଭିତରୁ ସଫ୍ଟ ରହିବ, ବହୁତ ଟେଷ୍ଟ ଲାଗିବ ଏଇଟା। ତାହେଲେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲା ପରେ ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ସ ଆପଣମାନଙ୍କୁ ମିଳିଯିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ ଚଟପଟା ସ୍ନାକ୍ସ ତିଆରି କରିବା ପାଇଁ ଏଠି ମୁଁ ଗୋଟେ ବାଉଲରେ ଗୋଟେ କପ୍ ଅଟା ନେଇଛି। ନର୍ମାଲି ଆମେ ଘରେ ଯେଉଁ ରୁଟି କରୁଛେ, ସେଇ ଅଟା ମୁଁ ଏଠି ନେଇଛି ଗୋଟେ କପ୍। ଆଉ ଆ ସାଙ୍ଗରେ ଏବେ ଆଡ଼୍ କରିଦେବି 1/4 କପ୍ ସୁଜି। ତ ଏଇଟା ନର୍ମାଲ ସୁଜି, ଦେଖିପାରୁଥିବେ ଛୋଟ ଛୋଟ ଦାନା ସୁଜି ହେଇଛି। ତ ଚେଷ୍ଟା କରିବେ ଯେ ସରୁ ଦାନା ସୁଜି ନେବା ପାଇଁ। ଯଦି ନଥିବ, ବଡ଼ ଦାନା ସୁଜି ଥିବ, ତାହେଲେ ଆପଣମାନେ କିଛି ସେକେଣ୍ଡ ପାଇଁ ତାକୁ ମିକ୍ସିଂ ଜାର୍ରେ ଦେଇକି ଗ୍ରାଇଣ୍ଡ କରିନେବେ, ତାହେଲେ ସେ ଛୋଟ ଦାନା ହେଇଯିବ। ତାହେଲେ 1/4 ମାନେ ଯେତିକି ଅଟା ଆମେ ନେଇଛେ, ତାର ଚାରି ଭାଗରୁ ଗୋଟେ ଭାଗ ନେଇଛି ସୁଜି। ସୁଜି ନେବା ଦ୍ୱାରା ଆମର ଏଇ ରେସିପିଟି ପୁରା କ୍ରିସ୍ପି ବନିବ। ଆଉ ସୁଜି ବଦଳରେ ଆପଣମାନେ ଚାଉଳ ଚୁନା ବି ନେଇପାରିବେ 1/4 କପ୍। ତ ଏବେ ମୁଁ ଏଥିରେ ଆଡ଼୍ କରିଦେବି ଅଧା କପ୍ର ଦହି। ଯେଉଁ କପ୍ରେ ସୁଜି ଅଟା ମାପିକି ନେଇଥିଲି, ସେଇ କପ୍ରେ ଅଧା କପ୍ ଦହି ନେଇଛି। ଆପଣ ଯେକୌଣସି ଗିନାରେ ଯଦି ମାପିକି ନେବେ, ସେଇ ହିସାବରେ ହିଁ ଆପଣମାନେ ମାପିକି ନେବେ। ଦହି ବିଲକୁଲ ବି ସ୍କିପ୍ କରିବେନି, ଦହି ଦେଲେ ହିଁ ବହୁତ ଟେଷ୍ଟ ଲାଗିବ। ଏବେ ଏଥିରେ କଟା ପିଆଜ ଦେଇଦେବି ଆଉ ତା ସହିତ କଟା ଧନିଆ ପତ୍ର। ଆପଣମାନେ ଧନିଆ ପତ୍ର ଜାଗାରେ ଭୃସୁଙ୍ଗ ପତ୍ର ବି ନେଇପାରିବେ, ନାଇଁ ତ ଧନିଆ ପତ୍ର ଭୃସୁଙ୍ଗ ପତ୍ର ଦୁଇଟା ଯାକ ମିଶେଇକି ନେଇପାରିବେ। ଏବେ ମୁଁ ଆଡ଼୍ କରିବି ଅଦା ଆଉ କଞ୍ଚା ଲଙ୍କା ଛେଚା ଗୋଟେ ଚାମଚ, ମାନେ 1 ଇଞ୍ଚର ଅଦାରେ ତିନିଟା କଞ୍ଚା ଲଙ୍କା ଦେଇକି ମୁଁ ହେମଦସ୍ତାରେ ଛେଚି ନେଇଥିଲି। ତ ଟେଷ୍ଟ ଟିକେ ବଢ଼ାଇବା ପାଇଁକା ଆପଣ ଏଟାକୁ ନିଶ୍ଚୟ ଦେବେ। ଆଉ ଏବେ ମୁଁ ଏଥିରେ ଆଡ଼୍ କରିଦେବି ଗୋଟେ ଛୋଟ ଚାମଚ ଗୋଟା ଜିରା। ଆପଣମାନେ ଜିରା ନିଶ୍ଚୟ ଦେବେ। ତ ଏବେ ଆମେ ଦେଇଦେବା ଏଥିରେ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଏଠି ମୁଁ ଅଧା ଚାମଚ ନେଇଛି, ଆପଣମାନେ କେତେଟା ଖାଇବେ ସେଇ ହିସାବରେ ନେବେ। ଏବେ ଲୁଣ ଦେଇଦେବା ସ୍ୱାଦ ଅନୁଯାୟୀ। ଏବେ ଦେଇଦେବା 2 ପିଞ୍ଚ ଖାଇବା ସୋଡ଼ା। ଆଠୁ ବେଶୀ ଆପଣମାନେ ଦେବେନି, ବେଶୀ ଦେଲେ ଅଧିକ ତେଲ ପିଇବ ଆଉ ସେକେଣ୍ଡରେ ତା'ର ଟେଷ୍ଟ ମଧ୍ୟ ଖରାପ ହେଇଯିବ। ଏବେ ମୁଁ ନେଇଛି ଗୋଟେ କପ୍ ପାଣି। ଯେଉଁ କପ୍ରେ ମୁଁ ଦହି ନେଇଥିଲି, ଅଟା ସୁଜି ନେଇଥିଲି, ସେଇ କପ୍ରେ ଗୋଟେ କପ୍ ପାଣି ନେଇଛି ଆଉ ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ମିକ୍ସ କରୁଛି। ଏକାଥରରେ ସବୁ ପାଣି ଦେଇଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ମିଶାଇବେ। ତ କେତେ ପାଣି ଲାଗିବ ମୁଁ ଆପଣଙ୍କୁ ଲାଷ୍ଟରେ କହିବି। ଏମିତି ମିକ୍ସ କରିବେ ଯେମିତିକି ବିଲକୁଲ ବି ସେଥିରେ ଗୋଟା ରହିବନି ବା ବିଣ୍ଡା କିଛି ବି ରହିବନି। ଏବେ ଦେଖିପାରୁଥିବେ, ମୁଁ ଟୋଟାଲ୍ ଗୋଟେ କପ୍ ଏଠି ପାଣି ଦେଇଦେଇଛି। ଗୋଟେ କପ୍ ପାଣି ମୋତେ ଏଠି ଲାଗିଛି, ଆପଣମାନଙ୍କୁ ଅଧିକା ଲାଗିପାରେ ବା କମ୍ ପାଣି ଲାଗିପାରେ। ସେଥିପାଇଁ ଆପଣମାନେ କମ୍ କମ୍ ପାଣି ଦେଇକି ମିକ୍ସ କରୁଥିବେ ଆଉ ଦେଖିବେ ଯେ କେତେ ପାଣି ଲାଗୁଛି। ଗୋଟେ ମିନିଟ୍ ଏହାକୁ ଭଲ ଭାବରେ ଫେଣ୍ଟି ନେବେ, ତାହେଲେ ଯାଇକି ଆମର ଏଇ ସ୍ନାକ୍ସଟା ବହୁତ ଭଲ ବନିବ। ଏବେ ଦେଖନ୍ତୁ ଏହାର କନସିଷ୍ଟେନ୍ସି କେମିତି ଅଛି। ଯେମିତି ଆମେ ପକୁଡ଼ି ବନାଉଛେ ସେମିତି ହିଁ ଅଛି, ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ। ତ ଏଇଭଳିଆ ବନେଇବେ। ତ ଏବେ ଆମର ଏହା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଛାଣିବା। ତ ଛାଣିବା ପାଇଁ ଏଠି ମୁଁ କଡ଼େଇରେ ତେଲ ଗରମ କରି ନେଇଛି। ତେଲ ଯେତେବେଳେ ଭଲ ଭାବରେ ଗରମ ହେଇଯିବ, ଆପଣମାନେ ଛୋଟ ଛୋଟ ଗୋଲ ଗୋଲ କରିକି ପକାଇବେ ସେଇ ଅଟାର ବ୍ୟାଟରକୁ। ତ ଆପଣମାନେ ଆଠୁ ବଡ଼ ଚାହିଁଲେ ବନେଇ ପାରିବେ, ଆଠୁ ଛୋଟ ଛୋଟ ବି ବନେଇ ପାରିବେ। ଏଇଟା ତେଲରେ ପକାଇଲା ମାନେ ଇଏ ଅଟୋମେଟିକ୍ ଫୁଲିକି ଗୋଲ ଗୋଲ ସାଇଜ୍ର ହେଇଯିବ। ତ ଯେତେବେଳେ ଆପଣ ତେଲ ଗରମ ହେବ, ଆପଣମାନେ ଏଇ ଅଟାର ପକୁଡ଼ିକି ପକାଇବେ। ତାପରେ ପକାଇ ସାରିଲା ପରେ ଫ୍ଲେମ୍କୁ ପୁରା ମିଡ଼ିୟମରେ ରଖିକି ଏହାକୁ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣିବେ। ବିଲକୁଲ ବି ଫ୍ଲେମ୍କୁ ହାଇ କରିବେନି, ନହେଲେ ଉପର ପୁରା ବ୍ରାଉନ୍ କଲର୍ ହେଇଯିବ ଆଉ ଭିତର ବିଲକୁଲ ବି ସିଝିବନି। ଏଇଟା ଆପଣମାନେ ଧ୍ୟାନ ରଖିବେ। ତ ଏବେ ପକାଇ ସାରିଲା ପରେ ମୁଁ ଏହାକୁ ଛାଡ଼ି ନେଉଛି ଗୋଟେ ସାଇଡ଼୍ ହେବା ପାଇଁକା। ତ ଏବେ ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ଆମର ହେଇଗଲାଣି। ତ ମୁଁ ଏବେ ଏହାକୁ ଓଲଟେଇ ନେଉଛି। ଓଲଟେଇ ସାରିଲା ପରେ ଆମେ ଏହାକୁ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣି ନେବା। କିଛି ସମୟ ମିଡ଼ିୟମ୍ ଫ୍ଲେମ୍ରେ ଛାଣିଲା ପରେ ଆମର ଏଠି ଦେଖନ୍ତୁ, ଅଟାର ପକୁଡ଼ି ଗୁଡ଼ାକ ପୁରା ବ୍ରାଉନ୍ କଲର୍ ହେଇଯାଇଛି। ତ ଏଇ ସମୟରେ ଆମେ ଏହାକୁ ବାହାରକୁ ବାହାର କରିଦେବା। ତ ଦେଖିଲେ ତ କେତେ ସହଜରେ ଆମେ ଏଇ ପକୁଡ଼ିକୁ ବନେଇ ପାରିଲେ ଆଉ ଟେଷ୍ଟି ମଧ୍ୟ ବହୁତ ରହିବ ଆଉ ହେଲ୍ଦି ରହିବ, ଯେହେତୁ ଆମେ ଅଟାରେ ବନାଉଛେ। ତାହେଲେ ଆପଣମାନେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସାଙ୍ଗରେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆପଣ ଏହାକୁ ଖାଲି ଚା ସହିତ ନୁହେଁ, ଆପଣମାନେ ଚଟନି ଆଉ ସସ୍ ସହିତ ମଧ୍ୟ ସର୍ଭ କରିପାରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।